ଆଜି ବଢ଼ିଆ କଥାନିଟେ ଶୁନ୍ମା। ଥରେ କାଣା ହେସି, ଗୁଟେ ସ୍କୁଲରେ ମାଷ୍ଟରମାନେ ତାକର୍ ଛୁଆମାନଙ୍କୁ ଧରିକରି ଇ ଶୀତ୍ ମାସେ ଯେନ୍ ପିକନିକ୍ ଯାଏସନ୍, ପିକନିକ୍ ଯାଉଥିସନ୍ ବସ୍ ଥି। ବେଲେ ଯେନ୍ ବାଟୁ ସେମାନେ ଯାଉଥିସନ୍, ସେନ ଗଲା ବାଟେ ଗୁଟେ ଟନେଲଟେ ପଡ଼୍ସି। ସେ ଟନେଲ ଭିତରୁ ଛିଙ୍ଗଲି କରି ସେ ବସ୍କେ ଯିବାର୍ ପଡ଼୍ସି। ବନେ ଅନ୍ଧାର ହେଇଥିସି ସେ ଭିତରଟା। ବେଲେ ବସ୍ ଡ୍ରାଇଭରକେ ପଚରାସନ୍, ଇଟା କେନ୍ତା କରି ଯିମା, ଇ ଟନେଲ ଭିତରୁ ଯାଇ ପାରବୁ ତ ବୋଲସନ୍। ବେଲେ ବସ୍ ଡ୍ରାଇଭର କହେସି, କେତେ ଥର ଇ ଭିତରୁ ମୁଇଁ ଗଲି ନ, ବହୁତ ପିକନିକ୍ ଇ ବାଟୁ ଆମେ ଯାଏସୁଁ, ଆର୍ ବହୁତ ଥର ମୁଇଁ 2 ମାସ ଆଗରୁ ଗଲେ ଯାଇଥିଲି, ଇ ବାଟୁ ମୁଇଁ ବହୁତ ଥର ଗାଡ଼ି ଛିଙ୍ଗଲେଇଛେଁ ବୋଲସି। ସବେ ହଁ ବୋଲସନ୍, ଯାଏସନ୍। ଯେନ୍ତା ସେ ଭିତରେ ଟନେଲ ଭିତରେ ବସ୍ଟା ଯାଉଥିସି, ଫସି ଯାଏସି। ସେନ ଆଗକେ ନାଇଁ ଯାଇପାରେ କି ପଛକେ ନାଇଁ ଆସିପାରେ, ଭିତରେ ରହି ଯାଏସି। ତାର୍ ଉପରଟା ବାଜି ଯାଏସି ସେ ଟନେଲର ଉପରେ, ହେଲେ ଛେକି ହେଇଯାଏସି। ହେଲେ ଏତ୍କି ବେଲେ ରସି ଆନସନ୍, କ୍ରେନ୍ ଆନସନ୍, କେତେ ଜିନିଷ୍ ଆନିକରି ଚେଷ୍ଟା କରୁଛନ୍, ଛୁଆମାନେ ଭିତରେ ବସିଛନ୍। ଯେତେ ଜାଣା କଲେ ଘଣ୍ଟେ ହେଇଗଲା, ସେଟା ନାଇଁ ହେବାର୍ ଯିବାର୍ ଆଗକେ ପଛକେ। ହେନୁ ଗୁଟେ ଛୁଆଟେ ବାହାରସି। ଗୁଟେ ଛୁଆଟେ ବାହାରସି ଆର୍ ମାଷ୍ଟରକେ କହେସି, ଆଜ୍ଞା, ମୁଇଁ ଗୁଟେ ବୁଦ୍ଧିଟେ ଦେମି, ହେଟା ମାନବ ବେଲେ ଇ ବସ୍ଟା ସାଙ୍ଗେ ସାଙ୍ଗେ ବାହାରି ଯିବା ବଲସି। ବେଲେ କାଁ ବୁଦ୍ଧି ତୁଇ ଦେବୁ? ବୋଇଲେ ଡ୍ରାଇଭର କହେସି, ନାଇଁ ଆଜ୍ଞା, ମୁଇଁ କେତେ ଥର ଇ ବାଟୁ ନେଲି ନ, ଇ ପିଲା କାଣା କହେବା ଯେ ଥୁଡ଼େ ନା ବସ୍ଟା ଆଗକେ ଯାଇ ପାରବା, ଆଉ ଇଟା କାଣା ହେ ତ ଛେକି ହେଇଛେ ବଲସି। ପିଲା ଏଥର କହେସି, ଆଜ୍ଞା, ଇଟା କଂକ୍ରିଟ ହେଇଯାଇଛେ ତଲଟା ତ, ବେଲେ ଅଧା ଇଞ୍ଚ ବାଗିର୍ ଉପରକେ ହେଇଯାଇଛେ, ମ୍ୟାଟଟା ଉପରକେ ହେଇଯାଇଛେ, ବେଲେ ହେଥିର୍ ଲାଗି ବସ୍ଟା ଯେନ୍ ପଶି ପାରୁଥିଲା, ଇହାଦେ ଉପର ଆଡୁ ଛେକି ଦଉଛେ। ତ ଆମେ ଗୁଟେ କାମ କରୁଁ, ଇ ବସ୍ର ଚକାର ହାୱାକେ ଟିକେ ଟିକେ ଢିଲି ଦଉଁ, ଅଧା ଇଞ୍ଚ ଲେଖା ଢିଲି ଦଉଁ ବେଲେ ଆରାମ ସେ ବସ୍ଟା ବାହାରି ଯିବା ବଲସି। ସଭେ ବଲସନ୍, ଇ ବୁଆ ଠିକ୍ ବୁଦ୍ଧି କହୁଛେ ତ, ଚାଲ ଏନ୍ତା କରି ଦେଖମା ବଲସନ୍। ଯାଏସନ୍ ଆରୁ ଟିକେ ଟିକେ ହାୱାକେ ଢିଲି ଦେସନ୍, ଢିଲି ଦେସନ୍ କି ଆରାମରେ ବସ୍ ପାର ହେଇଯାଏସି ସିଆଡ଼କେ। ଡ୍ରାଇଭର ବି କାବା, ମାଷ୍ଟର ମାନେ ସଭେ କାବା, ଏଡ଼କି ଟିକେ ଛୁଆର୍ କେତେ ବୁଦ୍ଧି ଦେଖ। ହେଥିର୍ ଲାଗି ଯେ ପାଠ୍ ପଢ଼ସି ସେ ତାର୍ ବୁଦ୍ଧି ଅନୁସାରେ ସଭେ ଚଲସନ୍, ହେ କି ନାଇଁ?